7 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଆନ୍ଦୋଳନକୁ ଓହରିଛି, ତାହା ସିଧାସଳଖ ପେଟ୍ରୋଲ ପମ୍ପ ଉପରେ ପ୍ରଭାବ ପଡ଼ିଛି। ଇଏ ହେଉଛି ଅନୁଗୁଳ ଜିଲ୍ଲାର ବାଲାଜୀ ପେଟ୍ରୋଲ ପମ୍ପ, ଯାହା ରାଜ ଛକ ହୋଟେଲ ଠାରେ ଅବସ୍ଥିତ। ଆପଣ ଦେଖିପାରୁଥିବେ, ଯେଉଁ ପେଟ୍ରୋଲ ପମ୍ପରେ ସବୁବେଳେ ଗହଳ ଚହଳ ଲାଗି ରହିଥାଏ, ସେହି ସମୟରେ ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯାଉଛି, କର୍ମଚାରୀମାନେ ନିରାଶ ହୋଇଯାଇଛନ୍ତି ଏବଂ ପେଟ୍ରୋଲ ପକାଇବା ପାଇଁ ଯେଉଁ ଜନସାଧାରଣ ଆସୁଛନ୍ତି ଫେରି ଯାଉଛନ୍ତି। ସେମାନେ ଯଦି ଆସୁଛନ୍ତି କୌଣସି ଏମର୍ଜେନ୍ସି କାର୍ଯ୍ୟରେ ଯିବା ପାଇଁ, ତାହା ବି ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଖାଲିରେ ବସିଛନ୍ତି, କ'ଣ ପାଇଁ?
ଆଜ୍ଞା, 2 ଦିନ ହେଲାଣି ପେଟ୍ରୋଲ ଆସିପାରୁନି। ଏ ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ଷ୍ଟିଅରିଂ ଛାଡ଼ କରିଛନ୍ତି। ତେଣୁ ତେଲ 2 ଦିନ ହେଲାଣି ଆସିପାରୁନି। କେବଳ ଆମ ପାଖରେ ଡିଜେଲଟା କିଛି ଷ୍ଟକ୍ ଅଛି, କିନ୍ତୁ ପେଟ୍ରୋଲ ଆମେ କାଲି ସକାଳ ଠାରୁ ସମ୍ପୂର୍ଣ୍ଣ ଭାବେ ବିକ୍ରି ବନ୍ଦ କରିଦେଇଛୁ, ଯେହେତୁ ଆମ ପାଖରେ ନାହିଁ।
ଆପଣ ଯେଉଁ କହୁଛନ୍ତି ଡିଜେଲ ଷ୍ଟକ୍ ଅଛି, ସେ ବି ମଧ୍ୟ କିଛି ସମୟ ମଧ୍ୟରେ ସରିଯାଇପାରେ।
ହଁ, ସେ ବି ସରିଯିବ ଆଜ୍ଞା। ଡିଜେଲ ବି କିଛି ସମୟ ପରେ ସରିଯିବ। ଆଉ ତେଲ ଯଦି ନ ଆସିବ, ଆମେ ସମ୍ପୂର୍ଣ୍ଣ ଭାବେ 2 ଦିନ ହେଲାଣି ବିକ୍ରୟ ବନ୍ଦ କରିଦେଇଛୁ। ଆଉ ଆମର ଦୈନିକ ଯେଉଁମାନେ ଗ୍ରାହକ, ସେମାନେ ଆସି ଆମକୁ ତେଲ ମାଗୁଛନ୍ତି, କିନ୍ତୁ ଆମେ ଦେଇପାରୁନୁ। ସେଥିପାଇଁ ଆମେ ବହୁତ ଦୁଃଖିତ।
ନିହାତି ଭାବରେ ଯାହା କର୍ମଚାରୀ କହୁଥିଲେ ଯେ ଯେତେବେଳେ ପେଟ୍ରୋଲ ପମ୍ପରେ 2 ଦିନ ହେଲାଣି ପେଟ୍ରୋଲ ସରିଯାଇଛି ଏବଂ ଯେଉଁ ଡିଜେଲ ଯାହା ଷ୍ଟକ୍ ଅଛି, ସେଥିରୁ ସେ କିଛି କିଛି ଲୋକମାନଙ୍କୁ ଦେଉଛନ୍ତି। ଯିଏ ବି ଏମର୍ଜେନ୍ସି କାର୍ଯ୍ୟରେ ଯାଉଛି, ତାକୁ ଦିଆଯାଉଛି। କାହିଁକି ନା ଯଦି ଆମେ କହିବା, ଗୋଟିଏ ପକ୍ଷରେ ପେଟ୍ରୋଲ ଗାଡ଼ି ଆସିପାରୁନାହିଁ, ଯାହାଫଳରେ ଗୋଟିଏ ପ୍ରକାର ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଏପଟେ ବି ମଧ୍ୟ ଗୋଟେ ପେଟ୍ରୋଲ ଟାଙ୍କି ଗାଡ଼ି ରହିଛି, ସେ ବି ମଧ୍ୟ ଏଠାରୁ ବାହାରିକୁ ବାହାରି ଯାଇପାରୁନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଏହି ଆନ୍ଦୋଳନ ଆଜିକୁ 5 ଦିନ ହେଲାଣି ଚାଲିଛି ଏବଂ କେତେ ଦିନ ଏହି ଆନ୍ଦୋଳନ ଆହୁରି ଚାଲିବ, ତାହା ବି ମଧ୍ୟ ଜଣା ନାହିଁ। କାହିଁକି ନା ଯଦି ଆମେ କହିବା, ତାହେଲେ ଯେତେବେଳେ ପେଟ୍ରୋଲ ପକାଇବା ପାଇଁ ଜନସାଧାରଣ ଆସୁଛନ୍ତି, ଭାଇ ଆସନ୍ତୁ, ଆସନ୍ତୁ ଭାଇ ଟିକେ, କାହିଁକି ନା ଜଣେ ଜନସାଧାରଣ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ ବୋଲି ସେ କର୍ମଚାରୀମାନେ ଅବଗତ କରାଉଛନ୍ତି। ଆଜ୍ଞା ବି ମଧ୍ୟ ପଳେଇଲେ ପେଟ୍ରୋଲ ନାହିଁ ବୋଲି। ଯେତେବେଳେ ପେଟ୍ରୋଲ ନାହିଁ, ଜନସାଧାରଣଙ୍କୁ ଅବଗତ କରାଯାଉଛି ଯେ ପେଟ୍ରୋଲ ନାହିଁ, ଆପଣମାନେ ଫେରି ଯାଆନ୍ତୁ। କାହିଁକିନା ଯେତେବେଳେ ଯିଏ ଏମର୍ଜେନ୍ସି କାର୍ଯ୍ୟରେ ଆସୁଛି, ସେ ନିହାତି ଭାବରେ ପେଟ୍ରୋଲ ପକାଇବ ଏବଂ ତାର ଗନ୍ତବ୍ୟସ୍ଥଳକୁ ଯିବ। କାହିଁକିନା ଜଣେ ଲୋକ ଯେତେବେଳେ ଆସୁଛି ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ନ ପକାଇଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ, ଯାହାଫଳରେ ସେମାନେ ଏମର୍ଜେନ୍ସି କାର୍ଯ୍ୟ ହେଉ ବା ଅନ୍ୟ କୌଣସି କାର୍ଯ୍ୟରେ ବି ମଧ୍ୟ ବାଧାପ୍ରାପ୍ତ ହେଉଛି। ଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ, ତାହା ଦେଖିବାକୁ ବାକି ରହିଛି। ସରକାର ଡ୍ରାଇଭର ମହାସଂଘର ଦୁଃଖ କେବେ ବୁଝିବ? ଡ୍ରାଇଭରମାନଙ୍କର ଯେଉଁ 7 ଦଫା ଦାବି ରହିଛି, କେବେ ପୂରଣ ହେବ ଯେ ତାଙ୍କର ଦାବିରୁ ସେମାନେ ଆନ୍ଦୋଳନରୁ ସେ ଓହରିବେ? ଏବେ ଆକୁ ଦେଖିବାକୁ ବାକି ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.